ଦେଖନ୍ତୁ, ଗୋଷ୍ଠୀ ସଂକ୍ରମଣ ମୁଁ କାଲି ବି କହିଥିଲି, ଗୋଷ୍ଠୀ ସଂକ୍ରମଣ ଉପରେ ପ୍ରମାଣିକ ତଥ୍ୟ ଦେବା ବର୍ତ୍ତମାନ ଷ୍ଟେଜରେ ମୁସ୍କିଲ, କାହିଁକିନା ଆମ ରାଜ୍ୟରେ ଯେତିକି ପଜିଟିଭିଟି ରେଟ୍ ଅଛି, ସଫିସିଏଣ୍ଟ ସାମ୍ପୁଲ ସାଇଜ୍ ନାହିଁ, ଆମେ ତା ଉପରେ କହିପାରିବା ନାହିଁ। କିନ୍ତୁ ଆମେ ଦେଖୁଛେ ମହାରାଷ୍ଟ୍ର ଯେଉଁ ଚାରିଆଡ଼େ ବଢ଼ୁଛି, ତେଣୁ ଆମକୁ ତା ପ୍ରତି ସଜାଗ ରହିବାକୁ ପଡ଼ିବ। ଆମେ ବି ଦେଖୁଛେ ଆମର କିଛିଟା ଅଂଶରେ କାଲି 298 ଆମର ହେଇଛି, ଆଜି ଯେଉଁ ରିପୋର୍ଟ ଆସିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ହଉ ନ ହଉ, ମୁଁ ବାରମ୍ବାର କହି ଆସିଛି ଯେ କୋଭିଡ଼ ଭାଇରସ ଅଛି, କୋଭିଡ଼ ଭାଇରସ ଅଛି ମାନେ ନିଶ୍ଚୟ ବଢ଼ିବ। ଯେମିତି ଦେଖୁଛନ୍ତି ଆମେ ବିଭିନ୍ନ ରାଜ୍ୟରେ ବଢ଼ୁଛି, ଆମେ ମନା କରିପାରିବା ନାହିଁ ଯେ ଆମ ରାଜ୍ୟରେ ହେବ ନାହିଁ, ଆମେ ଏମିତି କମ୍ରେ ରହିବା। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଆମର କେମିତି ଏଇ ଯେଉଁ ଟ୍ରାନ୍ସମିସନଟି, ଯଦି ବା ଭାଇରସ ଅଛି, ଟ୍ରାନ୍ସମିସନର ବ୍ୟବସ୍ଥା ସିଏ ଯେମିତି ନ ପାଇବ, ଆମେ ଏମିତି କରିବା ଯେମିତି ଯେଉଁଟା କହିଲେ ଗୋଟେ social vaccination is the most important, ମାନେ ସମସ୍ତେ କହୁଛନ୍ତି ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ଆମକୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ଭାଇରସ ଯିବାକୁ ପ୍ରିଭେଣ୍ଟ କରିବନି। ଭାଇରସ ଆମ ଭିତରକୁ କେମିତି ନ ଆସୁ ତାକୁ ପ୍ରିଭେଣ୍ଟ କରିବାର ସବୁଠୁ ବଡ଼ ଜିନିଷ ହେଲା ଆମର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର। ତେଣୁ ମୁଁ ଆଜିକା ଦିନରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ଭଲ ଭାବରେ ମାନନ୍ତୁ, ଯାହାଦ୍ୱାରା ଆମେ ଟ୍ରାନ୍ସମିସନକୁ କମେଇ ପାରିବା। ଆମେ ନିଜକୁ ସୁରକ୍ଷିତ ରଖିବା, ଅନ୍ୟମାନେ ଆମ ପାଖରେ ଯିଏ ଅଛନ୍ତି ତାଙ୍କୁ ବି ସୁରକ୍ଷିତ ରଖିବା, ପରିବାରକୁ ସୁରକ୍ଷିତ ରଖିବା, କମ୍ୟୁନିଟିକୁ ସୁରକ୍ଷିତ। ମୁଁ କହିଲି ଟିକେ ଆଗରୁ ଯେ ଧୀରେ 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 ବଢ଼ୁଛି। ଆମେ ସବୁଦିନ ପଜିଟିଭିଟି ରେଟ୍ ଦେଖୁଛୁ। ଭାରତ ସରକାରଙ୍କ ତରଫରୁ ସେମାନେ ଗାଇଡାନ୍ସ ବି ଦେଇଛନ୍ତି କେତେ ପଜିଟିଭିଟି ରେଟ୍ରେ କ'ଣ କରାଯିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି। ସରକାରଙ୍କ ତରଫରୁ ଇଏଟା ମନିଟରିଂ ଚାଲିଛି ସବୁଦିନ। ଆମର ଆଡିସନାଲ ଚିଫ୍ ସେକ୍ରେଟାରୀ ହେଲ୍ଥରେ ଆମର ମନିଟରିଂ କରୁଛନ୍ତି। ଆମେ ନିଶ୍ଚୟ ଭାବରେ ଯେଉଁ ଭଳିଆ କିଛି ଆକ୍ସନ୍ ନେବା କଥା ପ୍ରୋଟୋକଲ ଅନୁସାରେ, ସେଟା ନିଶ୍ଚୟ ନିଆଯିବ। ଆମେ ତ ପ୍ରଥମରୁ କହୁଛୁ, ଆପଣଙ୍କର ଯଦି ଥଣ୍ଡା କାଶର ଲକ୍ଷଣ ଅଛି, ସାଙ୍ଗେ ସାଙ୍ଗେ ଆଗକୁ ଆସନ୍ତୁ, ଟେଷ୍ଟ କରାନ୍ତୁ। ବର୍ତ୍ତମାନର ନିର୍ଦ୍ଦେଶ ନୁହଁ, ଆମର ପ୍ରଥମ ଷ୍ଟେଜରୁ ଆମେ ନିର୍ଦ୍ଦେଶ ଦେଇଛୁ। ଆମେ ସବୁ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରିଥିଲୁ ଯେ ସମସ୍ତେ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି, ସମସ୍ତଙ୍କୁ ଅନୁରୋଧ ସେମାନେ ଆସିକି ଟେଷ୍ଟ କରନ୍ତୁ। ସଦାବେଳେ ବଢ଼ିକିରି ଥିଲା। ଏବେ ଆମେ ତାକୁ ବିଶେଷ ଡିସ୍କସନ୍ କରିବାନି, କାହିଁକି ଆମେ ଦେଖିଛେ ଆମର ପ୍ରଥମରୁ ଖୋର୍ଦ୍ଧାରେ ଆମର ରହିଛି। ଆମର Khordha is a treatment hub. ଆମ ଖୋର୍ଦ୍ଧାରେ ମାଇଗ୍ରେସନ୍ ଅଛି, ଖୋର୍ଦ୍ଧାରେ ଲୋକ ସଂଖ୍ୟା, ଲୋକର ଚଳପ୍ରଚଳ ବେଶୀ ଅଛି, ତେଣୁ ଏଟା ଖୋର୍ଦ୍ଧାରେ ବଢ଼ିଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ସରକାର, ଭାରତ ସରକାରଙ୍କ ଯେଉଁ ପଜିଟିଭିଟି ରେଟ୍ କହିଛନ୍ତି, ସେ ପଜିଟିଭିଟି ରେଟ୍ରୁ ଆମେ କମ୍ରେ ଅଛେ। ନା, ଆମେ ତ କହିଛୁ ଆମର ଯେତେ ପଜିଟିଭ ବାହାରୁଛି ବର୍ତ୍ତମାନ ଆମେ ଜିନୋମ୍ ସିକ୍ୱେନ୍ସିଂକୁ ପଠେଇବୁ। ତେଣୁ ଜିନୋମ୍ ସିକ୍ୱେନ୍ସିଂ କରିବାଟା ପ୍ରଥମ ଜିନିଷ ହେଲା, ଜିନୋମ୍ ସିକ୍ୱେନ୍ସିଂ ସାମ୍ପଲ ସାଇଜ୍ କରାଯାଏ, ସମସ୍ତଙ୍କର କରାଯାଏ ନାହିଁ। ଏକ ନମ୍ବର ହେଲା ଆମେ ଯେଉଁଟା ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସୁଛନ୍ତି ସେମାନଙ୍କର ଆମେ ନିଶ୍ଚୟ କରୁଛୁ। ଯେହେତୁ ଆମର ପଜିଟିଭିଟି ରେଟ୍ ଏବେ କମ୍ ଅଛି, ଆମେ ଦେଖୁଛୁ ଯଦି ଅଲଗା ସାମ୍ପଲରେ ଯଦି ଟେଷ୍ଟ କରିବା, ଆମେ ଯଦି କିଛି ଅଧିକା ଜାଣିପାରିବା। ତେଣୁ ଜିନୋମ୍ ସିକ୍ୱେନ୍ସିଂ ଯେମିତି ତାର ଇଣ୍ଡିକେସନ ହେଲା ଆମେ ସାମ୍ପଲ ସାଇଜ୍ରେ କରିବା, ଆମେ ସବୁ ଇଣ୍ଟରନ୍ୟାସନାଲ ପାସେଞ୍ଜରଙ୍କର ଫେରନ୍ତାଙ୍କର କରିବା, ଆମେ ଏଇ ଦୁଇଟାକୁ ଆଖି ଆଗରେ ରଖିବା। ନା, ବୁଷ୍ଟର ପଦକ୍ଷେପ ପାଇଁ ଆମର ପ୍ରଥମରୁ ଯେତେବେଳେ ଆପଣଙ୍କର ଭ୍ୟାକ୍ସିନେସନ ହେଲା, ଭ୍ୟାକ୍ସିନେସନ ଯେଉଁ ପ୍ରୋଟୋକଲ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମେ ସେଇ ପ୍ରୋଟୋକଲ ମେଣ୍ଟେନ୍ କରିବା। ସେଭଳିଆ ନିଶ୍ଚୟ ଆମେ ଯେତେବେଳେ କହୁଛେ ଯେ ହାଟରେ ଭିଡ଼ କରନ୍ତୁ ନାହିଁ, ଆଉ କ'ଣ ଭ୍ୟାକ୍ସିନେସନ ସାଇଟ୍ରେ ଭିଡ଼ କରିବା? ଏଟା ସମସ୍ତଙ୍କ ଦାୟିତ୍ୱ, ଆମର ବି ଦାୟିତ୍ୱ, ଆମେ ସେ ପଦକ୍ଷେପ ନେବୁ, ଲୋକମାନଙ୍କର ବି ଦାୟିତ୍ୱ, ସମସ୍ତେ ଶୃଙ୍ଖଳିତ ଅବସ୍ଥାରେ ସବୁ ଜିନିଷ କରନ୍ତୁ।